ଆନନ୍ଦପୁର ଉପଖଣ୍ଡ ଅଳତୀ ସେବା ସମବାୟ ସମିତିରେ ତାଲା ପକାଇଲେ ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ ସମବାୟ ସମିତିରେ ଚାଲିଥିବା ଅନିୟମିତତା ଯୋଗୁଁ ଚାଷୀମାନେ ଧାନ ବିକ୍ରି କରିବାକୁ ଅସମର୍ଥ ହୋଇଛନ୍ତି। ଧାନ ବିକ୍ରି ନିମନ୍ତେ ଟୋକନ ପାଇ ମଧ୍ୟ ସେଥିରୁ ବଞ୍ଚିତ ଅଛନ୍ତି ସେମାନେ। ଏହାର ଦୃଢ଼ ପ୍ରତିବାଦ କରି ଚାଷୀମାନେ ସେବା ସମବାୟ ସମିତିରେ ତାଲା ପକାଇଛନ୍ତି। ଅନ୍ୟପକ୍ଷରେ ସମବାୟ ସମିତି ସମ୍ପାଦକ କ୍ୟାମେରା ଆଗରେ ମୁହଁ ନ ଖୋଲି କହିଛନ୍ତି ଯେ ଧାନ ପାଇଁ ଟାର୍ଗେଟ ନାହିଁ, ଟାର୍ଗେଟ ଆସିଲେ ଧାନ କିଣାଯିବ।
ଅଳତୀ ମାନେ ସେବା ସମବାୟ ସମିତିର ମୁଁ ଜଣେ ସଭ୍ୟ। ଆମର ସରକାରଙ୍କ ତରଫରୁ ଫେବୃଆରୀ ମାସ 1 ତାରିଖରେ ଟୋକନ ଆସିଥିଲା, ଧାନ ଦେବା ପାଇଁ ଟୋକନ ଆସିଥିଲା, କିନ୍ତୁ ଆଜିକି ଅଦ୍ୟାବଧି ଏକ ମାସ ପୁରିଲାଣି, ଆମର ଧାନ ଆମ ଚାଷୀ କତୁ ଧାନ ନେଉନାହାନ୍ତି। ଆଉ ପଚାରିବାରୁ ସମ୍ପାଦକ ସହ ଯୋଗାଯୋଗ କରିବାରୁ ସମ୍ପାଦକ କହିଲେ ତମର ଲାପ୍ସ ହେଇଗଲାଣି, ଆଉ ଟାର୍ଗେଟ ନାହିଁ।
ମଣ୍ଡିରେ ଫେବୃଆରୀ 1ରେ ଆମର ପଞ୍ଜୀକରଣ ହେଇଛି, କିନ୍ତୁ ବର୍ତ୍ତମାନ ଆମେ ଶୁଣିବାକୁ ପାଇନୁ ଅଳତୀ ପଞ୍ଚାୟତର ଗୋଲାରୁ ଯେ ଆମର କାଗଜରେ ଲାପ୍ସ ହେଇଗଲା। ଆମେ ଚାଷୀ, ଆମେ ଖଟିନେ ଖାଇମୁ।
ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।